ଜମାଣ ଉତ୍ସବ ସାଙ୍ଗକୁ ଧୁମଧାମରେ ପାଳିତ ହୋଇଛି ନିଆଳି କର୍ସଦା ଦୋପଟି ମେଳଣ। ପ୍ରସିଦ୍ଧ ମେଳଣ ଉତ୍ସବରେ ଯୋଗଦେଲେ ୬୪ଟି ଦୋଳ ବିମାନ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାରମ୍ପରିକ ଲଉଡ଼ି ଖେଳ ଆକର୍ଷଣ ସାଜିଛି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ମେଳଣ ଚାଲିବାକୁ ଥିବାବେଳେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ନିଆଳି ବିଧାୟକ ଛବି ମଲ୍ଲିକ ଦୋଳଯାତ୍ରା ପରିଦର୍ଶନ କରିବା ସହିତ ଦୋଳ ଗୋବିନ୍ଦଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଦୋଳଯାତ୍ରାକୁ ଅଧିକ ଆକର୍ଷଣୀୟ ଏବଂ ସୁବ୍ୟବସ୍ଥିତ କରିବାକୁ ପ୍ରାୟ 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ କରାଯାଇଛି। ଆଗକୁ ମଧ୍ୟ ଅନେକ ଉନ୍ନତିକରଣ କାର୍ଯ୍ୟ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲାପାଳ ମଧ୍ୟ ମେଳନ ପରିଦର୍ଶନ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। 1889 ମସିହାରୁ ନିଆଳିରେ ଏହି ମେଳଣ ଉତ୍ସବ ଆୟୋଜିତ ହୋଇଆସୁଛି।
ଏ ଦୋଳ ପୂର୍ଣ୍ଣିମା ଠାରୁ ଆମର ଏଠି ବିଭିନ୍ନ ପଞ୍ଚାୟତରୁ ସବୁ ଠାକୁରଙ୍କ ପାଖରୁ ବିମାନ ଆସେ ଏଠି। ତ ଆଜି ଏ ଯୋଉ ଦୋଳର ଯୋଉ ମହୋତ୍ସବ ଚାଲିଛି, ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶର ମହୋତ୍ସବ। ଏଥିରେ ଏଇଥରକ ଆମେ ଗୋଟେ ଏଠି ସାଂସ୍କୃତିକ ମଣ୍ଡପ ତିଆରି କରିଛୁ। ସେଥିରେ ଠାକୁରଙ୍କ ଉପରେ ଯେମିତି ଭଜନ ହଉ କିମ୍ବା ପ୍ରବଚନ ହଉ, ଆଗାମୀ ଦିନରେ ହବ। ଯେ ଭଜନ ଫଜନ ସମାରୋହ ଚାଲିଛି। ଆଉ ବିଶେଷ କରିକି ଏଠିକି ଯୋଉ ପରିବେଶକୁ ସୁସ୍ଥ ରଖିବା ପାଇଁ ଯୋଉଭଳି ଭାବରେ ଧୂଳି ଉଡୁଥିଲା, ଆମେ ସମସ୍ତେ ମିଳିମିଶିକିରି ଦୋଳ ବିମାନ ପାଇଁ ମଣ୍ଡପ ତିଆରି ହେଇଛି। ଦୋଳ ବିମାନ ସେଥିରେ ବସିବେ। ଏପଟେ ଶୌଚାଳୟଟା ତିଆରି ହେଇଛି, ନଥିଲା। ଏପଟେ ଯୋଉ ଯିବା ଆସିବା ପାଇଁ ଅସୁବିଧାରେ ପଡୁଥିଲେ ଲୋକମାନେ, ପୋଲଟା ତିଆରି ହେଲା। ବେହେରା ଭାଇମାନଙ୍କ ପାଇଁ ଯୋଉ ଲଉଡ଼ି ଖେଳୁଥିଲେ, ତାଙ୍କର ମଣ୍ଡପ ମଧ୍ୟ ତିଆରି ହେଇଛି। ମନ୍ଦିର, ଗଣେଶ ମନ୍ଦିର ତିଆରି ହେଇଛି। ଗୋଟେ ପୁଷ୍କରିଣୀ ତିଆରି ହେଇଛି, ଯୋଉଠିକି ଲୋକ ଧୁଆ ଧୁଇ ହେବେ। ପାହାଚ ସୁନ୍ଦର ଭାବରେ ହେଇଛି। ଏଇଟା ଗୋଟେ ଖୁସିର ବାର୍ତ୍ତା। ଆଜି ଆମେ ଭଗବାନ ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଏଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାଇଚାରାରେ ସବୁବେଳେ ପାଇଁ ଏଇଭଳିଆ ଉତ୍ସବ ଲାଗିକି ରହୁ।
ବହୁତ ଇଏ ପଞ୍ଚକ୍ରୋଶୀର ସବୁ ଲୋକ ଆସିକି ଏଠି ଇଏ ମେଳନରେ ସହଭାଗ ନେଉଛନ୍ତି। ଆମେ ଜାଣୁଛନ୍ତି ଆପଣ, ଏ ମେଳନର ଡେଭଲପମେଣ୍ଟ ପାଇଁ ଆମେ ଡିଏମଏଫ ହଉ, ଅନ୍ୟାନ୍ୟ ସୋର୍ସେସ୍, ଇଣ୍ଟରେଷ୍ଟ ମନି ହଉ, ଅନ୍ୟାନ୍ୟ ସୋର୍ସେସରେ ପାଣ୍ଡି ବାଣ୍ଡି କରିବା ପାଇଁ और ଟଏଲେଟ୍ସ ବଗେରା କରିବା ପାଇଁ ପଇସା ଦେଇଛୁ। ପୁଣି ରାଜ୍ୟ ସରକାର ଏହାର और ଅଧିକା ଡେଭଲପମେଣ୍ଟ କରିବା ପାଇଁ ବି ପଇସା ସାଙ୍କସନ କରିଛି। ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ରହିବ, ଆମେ ଶାନ୍ତି ଶୃଙ୍ଖଳା ସହିତ ଇଏ और ଆଇନ ଶୃଙ୍ଖଳା ରଖିକି ଆମେ ଇଏ ସବୁ ପାଳନ କରିବା। ଆମେ ନିଶ୍ଚୟ ଟୁରିଜମ ଯୋଉ ଆମର ଅଛନ୍ତି ଟୁରିଜମ ଡିପାର୍ଟମେଣ୍ଟ, ତା ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ତାକୁ और ବି ପ୍ରଚାର ପ୍ରସାର କରିବା ପାଇଁ ବି ନିଶ୍ଚୟ ଚେଷ୍ଟା କରିବୁ।